अल्लाह, ए मुसीबत में क्या करूं, कहां जाऊं ମୁଁ? ରାସ୍ତା ମଝିରେ ଗଛ ପଡ଼ି ରାସ୍ତା ଟୋଟାଲ ବନ୍ଦ, କାର ଯିବାର ଚାନ୍ସ ବି ନାହିଁ। ଡ୍ରାଇଭରଟାକୁ ସାଙ୍ଗରେ ଆଣିଲିନି, ବଡ଼ ଭୁଲ ହେଇଗଲା। କ'ଣ କରିବି ଏବେ, କ'ଣ କରିବି? ନେଟୱାର୍କ ବିଜି। ଅବୁଙ୍କ କଥା ନ ମାନି ଘରୁ ବାହାରି ଆସିବାଟା ବଡ଼ ଭୁଲ ହେଇଗଲା। हे अल्लाह, ए मुसीबत में क्या करूं, कहां जाऊं? कौन है तुम? छोड़ दो मुझे, छोड़ दो। ତା ନହେଲେ ମୁଁ ହାଲ୍ଲା ଚିଲ୍ଲା କରିବି। ତମେ ମତେ ଜାଣିନ, ମୁଁ ୟୁସୁଫ ସାହବର ବେଟି। ମୋ ପଛରେ ଲାଗିଲେ ତମ ଜୀବନ ପ୍ରତି ଖତରା ହବ। छोड़ दो मुझे, मुझे छोड़ दो। छोड़ दो, छोड़ दो मुझे।
चल मेरे साथ।
नहीं, छोड़ दो मुझे। नहीं, छोड़ दो मुझे। नहीं।
ଇଡିଅଟ୍! ଆଜିକାଲି ସମୟ ଯାହା ହେଲାଣି, ଝିଅ ବୋହୂମାନେ ଆଉ ଘରୁ ନିରାପଦରେ ବାହାରକୁ ବାହାରି ପାରିବେନି।
ଆରେ ଈଶ୍ୱର ଭାଇ, ତମେ?
ସୋନାମ, ତମେ?
ଆଲ୍ଲାହ ने बचा दिया। ତମେ ସେ ଠିକ ସମୟରେ ପହଞ୍ଚି ନଥିଲେ କ'ଣ ଯେ ହେଇଥାନ୍ତା ମୋ ଅବସ୍ଥା।
ହେଲେ ସୋନାମ, ତମେ ଏକା ଏକା କୁଆଡେ ଯାଇଥିଲ?
ମୋର ଜଣେ ଜିଗର ଦୋସ୍ତ ମେଡିକାଲ ଆଡମିଟ୍ ହେଇଛି, ତାକୁ ଦେଖା କରିବାକୁ ମେଡିକାଲ ଯାଇଥିଲି।
ସୋନାମ, ଆରେ ତମ ଭଳି ୟଙ୍ଗ ଝିଅମାନେ ଏକା ଏକା ଘରୁ ଗୋଡ଼ କାଢ଼ିବା ଉଚିତ ନୁହେଁ। ଜଣେ ଏଜୁକେଟେଡ୍ ଝିଅ ହେଇ ତମେ କ'ଣ ଏଇ ସାମାନ୍ୟ କଥାଟା ଜାଣିନ?
ସରି, ଗଲତିଟା ମୋର ମୁଁ ମାନୁଛି, ଲେକିନ
କିନ୍ତୁ ୟୁସୁଫ ଚାଚା କେମିତି ତମକୁ ଏକା ଆସିବାକୁ ଦେଲେ, ମୁଁ ସେଇ କଥା ଭାବୁଛି।
ଅବୁ ମନା କରୁଥିଲେ ତୁ ଏକଲା ଯାନା, ଡ୍ରାଇଭରଟା ବି ଘରେ ନଥିଲା। ମୋ ସାଙ୍ଗର ଦେହ ବହୁତ ସିରିୟସ୍ ଥିଲା, ସେଥିପାଇଁ ମୁଁ ଏକା ଡ୍ରାଇଭିଂ କରି ଚାଲି ଆସିଲି। ହେଲେ ତମେ କୁଆଡେ ଯାଇଥିଲ?
ଭାଗ୍ୟ ଭଲ। ଆରେ ମୁଁ ମୋର ଜଣେ ବନ୍ଧୁକୁ ଦେଖା କରିବା ପାଇଁ ଡାକବଙ୍ଗଳାକୁ ଆସିଥିଲି। ବ୍ୟାଡ୍ ଲକ୍, ସେ ଫୋନ୍ କରି କହିଲା ଆସିପାରିବନି। ଆଉ ତାପରେ ଏଠି ପହଞ୍ଚି ବୁଝିଲି ଫେରିଯିବା ପାଇଁ ବସ୍ ବି ନାହିଁ।
ସନ୍ଧ୍ୟା ହେଇଗଲାଣି, ଏବେ କେମିତି ଘରକୁ ଫେରିବି ସେଇ କଥା ଭାବୁଛି।
ଖାଲି ସନ୍ଧ୍ୟା ନୁହେଁ, ମେଘ ବର୍ଷା ବି ଚାଲି ଆସିଲାଣି। ତମେ ଏବେ କେମିତି ଘରକୁ ଯିବ?
ଈଶ୍ୱର ଭାଇ, ଏ ରାସ୍ତା ମଧ୍ୟରେ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଦେଖ, ଗୋଟେ କାମ କର, ଚାଲ ଚାଲ, ଆମେ ଦି ଜଣ ଏଇ ଡାକବଙ୍ଗଳାକୁ ଚାଲିଯିବା। ଆରେ କିଛି ସମୟ ସେଇଠି କାଟିଦେବା। ବର୍ଷା ଛାଡ଼ିଗଲା ପରେ ଚିନ୍ତା କରିବା ତମେ କେମିତି ଘରକୁ ଯିବ ଆଉ ମୁଁ ତୁମ ପାଇଁ କ'ଣ ସାହାଯ୍ୟ କରିପାରିବି।
ଓକେ, चलिए।
ବି କ୍ୱିକ୍।
हम ईश्वर आचार्य को नहीं छोड़ेंगे, हमको उसका खून चाहिए, खून।
अरे भैया, बात सुनो तो। अरे मियाँ, क्यों चिल्लाती हो, हाँ? अरे मौलवी ଆସିଲେ ଜରୁର ସେ କିଛି ବିଚାର କରିବେ। सब लोग खामोश हो जाओ।
ଆମେ ଆଜି କାହା କଥା ଶୁଣିବୁନି। ଆମକୁ ସେ ସାଲା ଈଶ୍ୱର ଆଚାର୍ଯ୍ୟର ମାଥା ଦରକାର, ମାଥା।
साला ईश्वर आचार्य का माथा की क्रिकेट बॉल है? सब लोग मिलकर क्रिकेट खेलेंगे? साला बार बार बोलता है माथा चाहिए, माथा चाहिए। ये बकवास बंद कर।
बकवासी इतना जल्दी बंद नहीं होगा। ଆଜି ସୁଲତାନପୁର ଗାଁର ସବୁ ମୁସଲମାନଙ୍କ ଦେହରେ ନିଆଁ ଲାଗି ଯାଇଛି। ଆମ ମୁସଲମାନ ବେଟିକୁ ନେଇ ସେ ହିନ୍ଦୁ ମରଦ ଈଶ୍ୱର ଆଚାର୍ଯ୍ୟ ତମାମ ରାତିଟା ଗୋଟାଏ କମରାରେ ଡାକବଙ୍ଗଳାରେ ରହିଗଲା। ये बात सुनने के बाद सुल्तानपुर का सब मुसलमान का दिमाग गरम हो गया है, गरम।
ଆରେ ଲୋକମାନେ ଯେମିତି ହାଲା ଚିଲା କରୁଛନ୍ତି, ଈଶ୍ୱର ଆଚାର୍ଯ୍ୟକୁ ପାଇଲେ ପୁରା କତଲ କରିଦେବେ। କେବଳ ୟୁସୁଫ ପାଇଁ ମୁଁ ତାକୁ ଗୋଟେ କମରା ଭିତରେ ବନ୍ଦ କରିକି ରଖିଛି। ଆରେ ମୋର ଲାଗି ସେ दूसरा ଜୀବନ ପାଇଛି।
बुलाओ बुलाओ, उसको बुलाओ। मौलवी कुतुबुद्दीन आलम आएंगे तो उसका विचार जरूर करेंगे, जरूर।
क्या विचार करेंगे मौलवी? मेरी बेटी मुसीबत रे पड़ी फंसी जाइथिला, ताके मदद करबा कौन ईश्वर आचार्य गलती?
देखो मियाँ, तुम बड़ा आदमी है, ये बात ठीक ही है, लेकिन अपन के कथारी सुल्तानपुर गांव चाली वो बात नहीं होगा।
चाचा जान, ଏଇଟା ଆମ ମୁସଲମାନ ସମାଜର इज्जत का सवाल। मौलवी कुतुबुद्दीन आलम जो भी विचार करेंगे उसको सुल्तानपुर ଗାଁର ସବୁ ମୁସଲମାନ ମାନେ ମାନିବାକୁ ତୟାର ଅଛନ୍ତି। ଆଉ ଆପଣ ବି ମାନିବାକୁ ତୟାର ହେଇଯାଆନ୍ତୁ।
हाँ, हम भी देखेंगे मौलवी कुतुबुद्दीन आलम क्या विचार करेंगे। ईमानदारी को नहीं कुरान।
ଶରିୟତକୁ ନେଇ कैसा ବିଚାର କରିବେ, ମୁଁ ସିର୍ଫ ସେଇଟା ଦେଖିବି।
अरे देखो देखो, मौलव जी आ गई।
वालेकुम सलाम। फरियाद पेश करो।
एक हिंदू आदमी ईश्वर आचार्य यूसुफ शाहर बेटी सनम सहित डाक बंगालाରେ ଗୋଟେ ରାତି କଟେଇଲା। सुबह सुबह तार बेटी ଆଣିକି ଘରେ ଛାଡ଼ିକି ଯାଉଥିଲା। ଆମେ ସବୁ ଲୋକ ମିଶିକି ତାକୁ ଜବରଦସ୍ତ ଅଟକ ରଖି।
हाँ मौलवी साहब, ଗୋଟେ ହିନ୍ଦୁ ମରଦ ଆମ ମୁସଲମାନ ବେଟିକୁ ନେଇ एक ही कमरा रे एक ही राती बिताईची, उसका विचार आप कीजिए।
एक ही बात ମିଳିମିଶି ସବୁ କହୁଛ। एक हिंदू आदमी ସହିତ ଗୋଟାଏ ମୁସଲମାନ ଲड़की ଗୋଟାଏ କମରାରେ ଗୋଟାଏ ରାତି କଟେଇଛି, लेकिन क्यों, किस लिए, कैसा मुसीबत रे पड़ी मोर बेटी ऐसा करीची? मौलवी साहब पहले ये विचार आपण करंतु।
काफिर ईश्वर आचार्य को यहां पेश करो। ईश्वर आचार्य, किसी लिए अपना पास गोटे मुसलमान बेटी को तुमे गोटे राती अटकाई रखिला, इसका कैफियत दो।
ସୁଲତାନପୁର ଗାଁର ପ୍ରାୟ ସମସ୍ତେ ଏଠି ଅଛନ୍ତି। କୈଫିୟତ ଦେବା ଆଗରୁ ମୋର ଆପଣ ସମସ୍ତଙ୍କୁ ଗୋଟାଏ ପ୍ରଶ୍ନ, କାହିଁକି ଆପଣମାନେ ମୋତେ ଏଠି ଜୋର କରି ଅଟକେଇ ରଖିଛନ୍ତି? ଆରେ ଏଇଟା କ'ଣ ଆଫଗାନିସ୍ତାନ? ଏଠି କ'ଣ ତାଲିବାନ ଶାସନ ଚାଲୁଛି? ଆରେ ଆପଣଙ୍କ ଧର୍ମର ଝିଅ ଯଦି ମୋ ସହିତ କୋଉଠି ଗୋଟାଏ ରାତି ରହିଯାଇଛି, ତାହେଲେ ସେ ପ୍ରଶ୍ନ ଆପଣମାନେ ତାକୁ ପଚାରି ପାରନ୍ତି, କିନ୍ତୁ ମୋତେ କାହିଁକି ଏଠି ଜୋର ଜବରଦସ୍ତ ଅଟକେଇ ରଖିଛନ୍ତି? ପ୍ରଥମେ ତାର ଜବାବ ଦିଅନ୍ତୁ।
ଆମ ମୁସଲମାନ ବେଟିର ତମେ ଇଜ୍ଜତ ଲାଇଛ, इसलिए ତୁମକୁ ଅଟକ ରଖାଯାଇଛି।
ମୁଁ ଜଣେ ମୁସଲମାନ ଝିଅର ଇଜ୍ଜତ ନେଇଛି? ଆରେ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ!
ଆରେ ଗୋଟେ ଯବାନ ବେଟିର ତମେ ଇଜ୍ଜତ ନେଇନ, ଏ କଥାକୁ କିଏ ବିଶ୍ୱାସ କରିବ? ଗୋଟେ ରାତି କଟେଇଲ।
ଏଇଟା ଆମ ମୁସଲମାନ ସମାଜର ଇଜ୍ଜତ का सवाल। झूठ मत बोला, ନିଜ ଗଲତି को ମାନି ଯାଅ।
କ'ଣ ହେଲା, ମୋ ଅପରାଧ ମୁଁ ମାନି ନେବି?
ହଁ।
ଆରେ ଯାହା ପାଇଁ ଆପଣମାନେ ମୋତେ ଅପରାଧୀ ବୋଲି କହୁଛନ୍ତି, ପ୍ରଥମେ ତାକୁ ଏଠିକି ଡାକନ୍ତୁ, ସେ କହିବ ମୋର ଅପରାଧ କ'ଣ।
क्या? अरे यूसुफ शाहर बेटी ये दरबार को आसीବ। ए এটা तुम हिंदू धर्म का बात नहीं है, ये हमारा मुसलमान धर्मର ବହୁ ବେଟି ମାନେ ତୁମ ହିନ୍ଦୁ ଧର୍ମର ତରା ମୁଣ୍ଡରୁ ଶାଢ଼ୀ କାଢ଼ିକି चलता फिरता କରିବ, वो बात नहीं होगा।
झूठ को सच साबित करने चेष्टा करना। यूसुफ शाहर बेटी यहां पर आएगा, ये नहीं हो सकेगा, नहीं हो सकेगा।
लेकिन ମୁଁ କହୁଛି ମୋର ବେଟି यहाँ ଜରୁର ଆସିବ, ଆଉ ଈଶ୍ୱର ଆଚାର୍ଯ୍ୟ ସହିତ ଗୋଟାଏ ରାତି କେମିତି କାଟାଇଛି, କଣ ପାଇଁ କାଟାଇଛି, ସେ ତା ମୁହଁରେ କହିବ।